Hello everyone, welcome to Binita's Kitchen and Vlog. ଆଜି ସମୟ ହେଇଗଲାଣି ଦିନ 12ଟା ଉପରେ। ତ ବର୍ତ୍ତମାନ ହିଁ ଜଷ୍ଟ ବ୍ଲଗ୍ ମୁଁ ଆରମ୍ଭ କରୁଛି। ରନ୍ଧା ଘରେ ଟିକେ ରନ୍ଧା ଜଷ୍ଟ ଆରମ୍ଭ କରିଛି ଆଉ ଏପଟେ ପଳେଇ ଆସିଲି ବାଲକୋନିକୁ। ଆଉ ଏ ହରାଭରା କ୍ଷେତ ଦେଖିକିରି ମୁଁ କେବେ ବି ମାନେ ଅଟକି ପାରେନି ଭିଡ଼ିଓ କରିବା ପାଇଁ। ଠିକ୍ ଅଛି, ତ ମୁଁ ନ ଚାହିଁଲେ ବି ସବୁବେଳେ ଏ କ୍ଷେତକୁ ଆପଣମାନଙ୍କୁ ଦେଖାଉଛି। ବୋର୍ ହେଉନାହାନ୍ତି ତ? ଏଇଠି ଆକ୍ଚୁଆଲି ନା ସ୍ତ୍ରୀ ଲୋକମାନେ କାମ କରୁଛନ୍ତି ଜଷ୍ଟ ମାନେ ଆମର ବାଲକୋନିକୁ ଲାଗିକି, ସେଇଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ତ ଏମାନେ କ'ଣ ଉପାଡ଼ୁଛନ୍ତି ମୁଁ ଜାଣିପାରୁନି। ଆଉ ମୁଁ ଏଇଠି ମସଲା ପକେଇକି ପଳେଇଥିଲି କଡ଼େଇରେ। ଏଠି ମୁଁ କରୁଛି ଆଜି ଚିଙ୍ଗୁଡ଼ି ଡାଲମା। ଏଠି ଚିଙ୍ଗୁଡ଼ି ସନ୍ତୁଳିକି ରଖିଦେଇଛି, ସବୁ ପରିବା କଟା ହେଇଛି, ଆଉ ଏଇଥିରେ ବୁଟ ଡାଲି ମୁଁ ସିଝେଇକି ରଖିଛି। ଏଇଠି ମସଲା ବଟାରେ ମୁଁ ଦେଇଛି ପିଆଜ, ଅଦା, ରସୁଣ ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ମସଲାଟାକୁ ଭଲ ଭାବରେ କଷି ନେବା। ଆମର ମସଲା କଷି ହେଇଗଲାଣି। ଏଥର ସେଥିରେ ପରିବା ପକାଇଦେବା ଆଉ ପରିବା ମସଲାକୁ ଭଲ ଭାବରେ ମିଶେଇକି ଟିକେ କଷିଦେବା। ତାପରେ ଯେଉଁ ଡାଲି ସିଝେଇକି ରଖିଛି ପ୍ରେସର କୁକରରେ, ତା ଦେହରେ ଏଇଟା ଦେଇ ଦେଇକିରି ହାଇ ଫ୍ଲେମ୍ରେ ଗୋଟେ ହ୍ୱିସଲ୍ ଦେଇଦେବା ପରିବା ସିଝେଇବା ଲାଗି।
ବୁଝିଲୁ, ତୁ ସେ ମିଠା କଥା ଚରିଯା। ହଁ, ଏତେ ମିଠା ଖାଆନ୍ତି? ବୟସ କେତେ ହେଲାଣି ଜଣା ପଡ଼ୁନି ତୋତେ ବୋଧେ।
କ'ଣ ହବ, କିଏ ତ ଗୋଟେ ଖାଇବ। ତମେ ନ ଖାଇଲେ ମୁଁ ଖାଇବି। ଆଉ କିଣିକି ଆଣିଛି ତ ଖାଇବା ଲାଗି। ଛୋଟିଆ ଛୋଟିଆ ଖଣ୍ଡେ ଖଣ୍ଡେ କରି ଖାଉଛି।
ଖଣ୍ଡେ ଖଣ୍ଡେ? ଗୋଟା ଗୋଟା ଜିଲାପି ଉଡ଼େଇ ଦଉଛି ସଟ ସଟ, ଆଉ କହୁଛୁ ଖଣ୍ଡେ ଖଣ୍ଡେ।
ମସ୍ତ ଦୁଏ। ଆରେ, ବୁଟ ଡାଲି ନା କେତେ ହ୍ୱିସଲ୍ ଦେଇଥିଲି କହିଲ ସେତେବେଳେ?
ଦୁଇଟା।
ଦୁଇଟା? ତମ ମୁଣ୍ଡ ଠିକ୍ ନାହିଁ ବୋଧେ। ସେତେବେଳେ ଦେଲେ ଚାରିଟା, ତାପରେ ପୁଣି ଦେଲି ଚାରିଟା, ଦେଖ ନା।
ଆଉ ବଢ଼ିଆ ବୁଟ ଡାଲି ତାହେଲେ।
ଅବି ଯାହା ହଉ ହେଲା। ହେଲା ହେଲା ହେଲା। ଅବିକା ପୁରା ଟାଣ ଟାଣ ଥିଲା ଚାରିଟା ହ୍ୱିସିଲ୍ ପରେ। ଭଲ। ଏଇ ଯେଉଁ ପରିବା ପକେଇଲି ନା, ତାକୁ ହାଇ ଫ୍ଲେମ୍ରେ ଏକଦମ କଷିଦେବା। ତାପରେ ଆର ଭିତରେ ପକେଇକି ନା ହ୍ୱିସିଲ୍ ଦେଇଦେବା ଆଉ କ'ଣ। ଆଉ ଲାଷ୍ଟରେ ଚିଙ୍ଗୁଡ଼ି ଦେଇକିରି 2 ମିନିଟ୍ ଫୁଟେଇଦେବା। ଆଉ ଚିଙ୍ଗୁଡ଼ି ଅବି ଦେବାନି, ଠିକ୍ ଅଛି। ହେଇଗଲା। ଏଥର ଆମେ ପ୍ରେସର କୁକରକୁ ଟ୍ରାନ୍ସଫର କରିବା। ସ୍ପାଚୁଲାରେ ନା, ସିଲିକନ୍ ସ୍ପାଚୁଲାରେ ବଢ଼ିଆ ଭାବରେ ଛାଡ଼ିଯାଏ ଯାହା ମସଲା ମସଲି ଥାଏ। ସେଇଥିପାଇଁ ମୁଁ ପ୍ରିଫର୍ କରେ ସିଲିକନ୍ ସ୍ପାଚୁଲା।
ଟାଣ।
ଟାଣ। ଦିଦି ଯେମିତି ନେଲା ଏଥର ମୁଁ ମଗେଇଛି, ଦରକାର ମୋତେ। ଦେଖିବା, ତାର ଗୋଟେ ବଢ଼ିଆ କଲର୍ଟା କିନ୍ତୁ ଆସିକି ପହଞ୍ଚିଲା ସତରେ। ମୋର ଯଦି ନ ଆସିବ ଗଲା, ମନ ଦୁଃଖ ହେଇଯିବ। ବାସ୍, ଏଇଟା ବେଶୀ ପାଣିଆ ଭଲ ଲାଗେନି ହେଲା, ସେଥିପାଇଁ ଟିକେ ଦେଖିକିରି ପାଣି ଦେବେ। ଅବି ଏଥିରେ ଆମେ ମିଶେଇଦେବା। ମିଶେଇକି ଏଇଠି ଲୁଣ ଫୁଣ ଚାଖିକିରି ବାସ୍ ହ୍ୱିସଲ୍ ଗୋଟିଏ ଦେଇଦେବା।
କେତେଟା?
ଗୋଟିଏ ହାଇ ଫ୍ଲେମ୍ରେ କହିଲି ପରା, ଡାଲି ତ ସିଝି ଯାଇଛି ଆଉ କ'ଣ।
ଆରେ, ଗ୍ୟାସ୍ ଗଲା ନା ନାଇଁ ଦେଖେ।
ଆଇଲି ପରା ସେଇଥିପାଇଁ। ୟେସ୍, ଲାଗୁଛି ତ।
ତାପରେ କ'ଣ ଷ୍ଟେପ୍ ନେବୁ?
ତାପରେ ହେଉଛି ଏଇଟା କଢ଼େଇରେ ଓଜାଡ଼ି ଦେବା ଧୀରେ।
ତାପରେ ଖାଇବା?
ନାହିଁ, ମୁଁ କ'ଣ ଚିଙ୍ଗୁଡ଼ି ଆଡ଼୍ କରିଛି? କାହିଁ ବ୍ୟସ୍ତ କାହିଁ ହେଉଛ? ଖାଲି ତ ବ୍ୟସ୍ତ ହେଇଯିବ ଆଉ।
ଆରେ, ଚୁଙ୍ଗୁଡ଼ି ପଡ଼ିନି, ବାସ୍ନା କାହିଁ ହେଉଛି ଏଡ଼େ ଜୋରେ?
ଚିଙ୍ଗୁଡ଼ି ସନ୍ତୁଳିଥିଲି ସେଇ ତେଲରେ। ମୁଁ ଚିଙ୍ଗୁଡ଼ିକୁ ନା ଛୋଟ ଛୋଟ ପିସ୍ କରିଦେଇଛି, ଯେମିତିକି ପ୍ରତି ବାଇଟ୍ରେ ଗଲେ ଟିକେ ମଜା ଆସିଯିବ ହେଲା। ଯେହେତୁ ଏଇଟା ବଡ଼ ଚିଙ୍ଗୁଡ଼ି ନା, ମୁଁ ସେଇଥିପାଇଁ ସେମିତିଆ କଲି। ଆଉ ଏଟାକୁ ଅଦରୱାଇଜ୍ରେ ନେବିନି। କି କଞ୍ଜୁସ୍! ଏତୁ ସା ଡାଲଚିନି ପାଉଡ଼ର, ଠିକ୍ ଅଛି, ଜଷ୍ଟ ହାଲକେଇକିନା ବାସ୍ନା ଆସିବା ପାଇଁ ବାସ୍। ଆଉ କ'ଣ ଦେବା ସେଥିରେ? ଜିରା ମରିଚ ଗୁଣ୍ଡ।
କ'ଣଟା?
ଜିରା ମରିଚ ଗୁଣ୍ଡ।
ତୁ କ'ଣ କହିଲୁ ତା ପୂର୍ବରୁ?
ଜିରା ମରିଚ ଗୁଣ୍ଡ। ଆଉ ଟିକେ ସାଇଡ୍ ଦେଲେ ଭାଇନା ମାଣି ଏଇଟା। ଆଉ ऊपर से थोड़ा ଧନିଆ ପତ୍ତା। ସବୁ ମିଶିକି ବାସନା ଯେଉଁ ଆସିବ, ଓହୋ ହୋ ହୋ ହୋ। ବାସ୍, ବଢ଼ିଆ ଭାବରେ ଟିକେ ଟିକେ ମିଶେଇ ନେବା। 2 ମିନିଟ୍ଠୁ ବେଶୀ ଆଉ ଆମେ ଫୁଟେଇବାନି, କାହିଁକିନା ଆମର ଚିଙ୍ଗୁଡ଼ିଟା ଅଲରେଡ଼ି ସନ୍ତୁଳା ହେଇସାରିଛି। ଆଉ ଚିଙ୍ଗୁଡ଼ିଟାକୁ ବେଶୀ ସମୟ ଯଦି ଆମେ ନିଆଁରେ ସେମିତି ଇଏ କରିବା ନା, ରବରିଆ ଲାଗେ। ଠିକ୍ ଅଛି, ଚାଖି ନେବା ନା ଟିକେ ସବୁ ଠିକ୍ଠାକ୍ ଅଛି ନା ନାହିଁ। ଲୁଣ ଟିକେ। ଡନ୍। ଖାଇକିରି ତାପରେ କହିବି କେମିତି ଲାଗିଲା। ତରକାରୀ ହେଇଗଲା ଆମର ରେଡ଼ି। ଆପଣମାନେ ବି ଏଇଟାକୁ ଏମିତି କରିକିରି ଖାଇପାରିବେ। ମୁଁ ଆଗରୁ ବି ଆର ଭିଡ଼ିଓ ଦେଖେଇଥିଲି, ଆଜି କରୁଥିଲି ତ ଆଉ ଥରେ ପୁଣି ସେୟାର କରିଦେଲି, କାହିଁକି ନା ନୂଆ ନୂଆ ଭିଉଅର୍ସ ମାନେ ଯୋଡ଼ି ହେଉଛନ୍ତି ମୋ ସାଙ୍ଗରେ, ତ ସେମାନଙ୍କ ପାଇଁ ଥିଲା ଏଇଟା। ତ ଚାଲନ୍ତୁ, ଆଜି ଗୋଟେ ପାର୍ସଲ ଆସିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଅନବକ୍ସିଂ କରିବାକୁ ମଜା ଆସେ ନା? ବାह, ବେଶ ଲମ୍ବା ଅଛି ଏଟା, କାଟିବାକୁ ପଡ଼ିବ ଟିକେ ତଳୁ। ଆଉ ତାର ପ୍ୟାଣ୍ଟଟା ହେଉଛି ଏମିତି ଗାର ଗାର ଆଉ। ଭଲ ଅଛି। Good, good, good. Love the quality. କ'ଣ ସେମାନେ ଦେଇଛନ୍ତି ଦେଖିବା। Please give us 5 star rating and review the product. ଆରେ, ଭଲ ଲାଗିଲେ ତ 5 ଷ୍ଟାର ଦେବ। ଭଲ ଅଛି, ତେଣୁ ମୁଁ ଦେଇପାରିବି ଅବିକା। ଇଏ ବି ସେମ୍ ମିଶୋରୁ। ଆପଣମାନେ ମୋତେ ଯଦି ଚାହିଁବେ, ତାହେଲେ ଆପଣଙ୍କ ସାଙ୍ଗେ ଲିଙ୍କ୍ ସେୟାର କରିବି। ଠିକ୍ ଅଛି, ଚାଲ ଯିବା, ଗାଧୁ ଗାଧୁ କରିବା। ପୁଅ ଗାଧୋଇକି ଆସିଗଲାଣି। ଗୋଟେ ମିନିଟ୍। ବିଟା ଫ୍ୟାବ୍। ଠିକ୍ ଅଛି, ଏତିକି ଲମ୍ବା ଅଛି। ସାଇଜ୍ ଥିଲା ଏଲ୍। କଲରଟା ଭାରି ବଢ଼ିଆ।
ପ୍ରତି ବାଇଟ୍ରେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଇନ୍ ଏଭ୍ରି ବାଇଟ୍।
ବଢ଼ିଆ ଅଛି। ବସିଯା, ଆରମ୍ଭ କର, ଆଉ ଡେରି କରନା।
ଆଉ ଏଠି ଟିକେ ବିଲାତି ଖଟା ଅଛି, ଦିଦି ବନେଇଥିଲା, ଆଣିଥିଲା ଯେ ସେଦିନ।
ମୁଁ ଖାଇବିନି, ସେଟା ଦେଇଦେ ତାକୁ।
ଖାଇବନି? ହଉ। ଏଠି ପୁଅର ବଢ଼ା ହେଇଯାଇଛି, ଇଏ ଖାଇବା ଆରମ୍ଭ କଲାଣି, ଆଉ ମୋର ସେଠି ବଢ଼ା ହେଇକି ଥୁଆ ହେଇଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ, ଆମେ ବି ଖାଇ ନେଉଛୁ। ଦିନର ସବୁ କାମ ସରେଇକି ଟିକେ ରେଷ୍ଟ ନେଇଗଲୁ। ତାପରେ ଇଭିନିଂରେ ପୁଅ ଅଫିସ୍ ଯିବ, ସେଥିପାଇଁ ତାର ଟିଫିନ୍ ରେଡ଼ି କରୁଛି। ତା ସହିତ ଆମର ଡିନର୍ ମଧ୍ୟ ରେଡ଼ି। ଆଉ ଆଜି କିଛି ଖାସ୍ ନାହିଁ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେମିତି ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଅବିଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, bye bye.